ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ନଣନ୍ଦ ଭାଉଜ ପଳେଇ ଆସିଛନ୍ତି ବାଡ଼ିକି। ମାନେ ବାଡ଼ିକୁ ନ ଆସିଲେ ମାନେ ଯେମିତି ମାନେ ସକାଳର ଚୁଲିଟା ଜଳିବନି। ମାନେ ସକାଳୁ ବାଡ଼ିରୁ ପରିବା ଟିକେ ଗଲେ କ'ଣ ଶାଗ ଫାଗ ମାନେ ପ୍ରସ୍ତୁତ ହେବ ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଆଉ ନେଣ୍ଡିସ୍ ଆଉ ନେପିଡ଼ି ସବୁ ପଳେଇ ଆସିଛନ୍ତି। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ରାମଦେବ ବାବା, କ'ଣ ନେଲଣି? ଆଁ, କ'ଣ ଭେଣ୍ଡି? ଯା ହଉ, ଭେଣ୍ଡି ତ। ହଁ, ଏଇ ଭେଣ୍ଡି ରାମଦେବ ଛିଡ଼େଇ ଦେଲା, କଷି ଭେଣ୍ଡି। ଲେମ୍ବୁ। ରାମଦେବ ସ୍କୁଲ ବାହାରି ସାରିଛନ୍ତି, ବର୍ତ୍ତମାନ ସ୍କୁଲ ଯିବେ। ମାନେ ସ୍କୁଲ ଡ୍ରେସ୍ ପିନ୍ଧି ବର୍ତ୍ତମାନ ବାଡ଼ିକି ପଳେଇ ଯାଇଛନ୍ତି ଦେଖିବା ପାଇଁ। ଯେହେତୁ ବର୍ତ୍ତମାନ ଭାଉଜ ଆଉ ରୁନା ଦିଦି ଆସିଛନ୍ତି, ଦୌଡ଼ିଛନ୍ତି ବାଡ଼ିକି। ଆଉ ଦେଖିବା କେତିକି ଭେଣ୍ଡି ତୋଳିଲଣି। ମାନେ ଡେଲି ଏଭ୍ରି ଡେ, ଏମିତି କେଉଁ ଦିନ ନାହିଁ ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମାନେ ବାଡ଼ିକି ଆସିବେନି। ବାଡ଼ିକି ଆସିବେ ମାନେ ଦେଖନ୍ତୁ, ମୁଁ ଯାଇଥିଲି ସେଦିନ ଦେଖେଇଥିଲି, ଦେଖନ୍ତୁ ପୁଣି ଜହ୍ନି କେତେ ସୁନ୍ଦର ହେଇଯାଇଛି। କ'ଣ ହେଲାଣି କଲେକ୍ସନ୍? ବାଇଗଣଟା କୋଉଠି ହେଇଥିଲା?
ବାଇଗଣ ହେଇଠି ହେଇଥିଲା।
ହଁ।
ଏଇ ଯୋଉ ଦାଣ୍ଡ।
ଏତିକି ବଡ଼ ବାଇଗଣଟେ?
ଗୋଟେ ହେଇଛି ଫାଷ୍ଟ, ଆଉ ଗୋଟେ ହେଇଛି ଛୋଟିଆଟେ।
ବାବା! ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବାଇଗଣଟେ ହେଇଛି।
ନା, ଏଇଟା ଧରନି।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବାଇଗଣ ମାନେ କଲରା, ଭେଣ୍ଡି, ଜହ୍ନି ସବୁ ତୋଳା ସରିଲାଣି। ନେଣ୍ଡିସ୍ କୁଆଡ଼େ ଗଲେ? ନେଣ୍ଡିସ୍ କଲେଜ ପଳେଇଛି ବୋଧେ। ଆଁ, ଟ୍ୟୁସନ୍ ପଳେଇଛନ୍ତି ନେଣ୍ଡିସ୍। ମାନେ ଡେଲି ବୋଧେ ବାଡ଼ିକି ବୋଧେ ଗୋଟେ ଦିନ ନ ଆଇଲେ ତ ମତେ ଲାଗୁଛି ମାନେ ନ ହବ। ମାନେ ଗୋଟେ ଦିନ
ଦିଟା ପରିବା ବାହାରିଲେ ବାସ୍।
ମାନେ ପ୍ରତ୍ୟେକ ଦିନ କିଛି ଯାଉ ନ ଯାଉ, ମାନେ ଏଭ୍ରିଡେ ଶାଗଟା ଫାଇନାଲ ଯିବ। କିଛି ନହେଲେ କଳମ ଶାଗ, ପୋଇ ଶାଗ, କିଛି ନହେଲେ ଗୋଟେ ସକାଳର ବ୍ରେକଫାଷ୍ଟ, ମାନେ ଯେମିତି ଆମର ବାହାରେ ଗୋଟେ ଦୋସା, ଇଟଲି କି ଆମର ସକାଳର ବ୍ରେକଫାଷ୍ଟ ଯେମିତି ଥାଏ, ଆମର ବ୍ରେକଫାଷ୍ଟ ହେଲା ପଖାଳ ଭାତଟା। ଆଉ ପଖାଳ ପାଇଁ ଶାଗଟା ହିଁ ନିହାତି ଜରୁରୀ, ଯାହାକି ଶାଗଟା ଆଗେ ଯିବ। ଦେଖନ୍ତୁ, ସେଥିପାଇଁ କେତେ ଶାଗ ହେଇଛି ଏଠି। କଳମ ଶାଗ, ସେଠି ନେଉଟିଆ ଶାଗ, ଆଉ ସେପଟେ ବି ବହୁତ ସବୁ ଶାଗ ଲଗେଇଛନ୍ତି। ତ ଦେଖିଛନ୍ତି, ମାନେ ଏମିତିକି ବୋଉର ଗୋଟେ ହାତ ଏମିତି, ସେ ଯୋଉଠି ଯାହା ଗଛ ଲଗେଇଦେବ ସେ ହବ ହିଁ ହବ, ପୁରା ସିଓର। ମାନେ ଯୋଉଠି ଗୋଟେ ଗଛ ପାଇବ, ସେ ଯୋଉଠି ହଉ ସେ ଲଗେଇ ଦେଇଥିବ। ଆଉ ଗୋଟେ ଗୋଟେ ଗଛ ଲଗେଇ ଦେଇଥିବ, କଲରା ଏତେ ହବ ଯେ ମାନେ ବୋଉ କହିବ, ମତେ ଗୋଟେ ଧାରୁଆ ଥିଲା ନା କ'ଣ, ମାନେ ଏତେ କଲରା ହେଲାଣି। ତ ସେମିତି କୁହନ୍ତି ବେଳେବେଳେ। ତ ଓକେ, ବର୍ତ୍ତମାନ ପରିବା ତୋଳା ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ରୂପା ବର୍ତ୍ତମାନ ପରିବା ତୋଳୁଛନ୍ତି, ଆଉ ତାଙ୍କୁ ଭାଉଜଙ୍କୁ ବର୍ତ୍ତମାନ ରାମଦେବ ବାବା କେବଳ ଫଲୋ କରୁଛନ୍ତି। ଆଉ ଦେଖନ୍ତୁ କେତେ ଲଙ୍କା ବର୍ତ୍ତମାନ। ରାମଦେବ ବାବା, ଇଏ ଲଙ୍କାରେ ହାତ ମାରନି, ଇଏ ଲଙ୍କାରେ ହାତ ମାରନି, ଇଏ ଲଙ୍କା ପୁରା ବିଷ ଲଙ୍କା, ଦେଖିପାରୁଛ ନା? ଦେଖନ୍ତୁ, ବିଷଧର ଲଙ୍କା ଇଏ। କି ଲଙ୍କା? ହଁ, ଲଙ୍କାଠୁ ଦୂରେଇ ରୁହ। ନେଣ୍ଡି ସିଂଙ୍କର କିଛି କାମ ନାହିଁ ଦେଖନ୍ତୁ ନା। ନେଣ୍ଡି ପେଡି, ନେଣ୍ଡି ପେଡି, ନେଣ୍ଡି ପେଡି କଣ ନେବେ? ଦେଖନ୍ତୁ ବର୍ତ୍ତମାନ ଏଇଠି
ଲେମ୍ବୁ ପାଇଁ ଆସିଥିଲା।
ରାମଦେବ ବାବା ନା?
ଆଉ।
ହଁ, ଦେଖନ୍ତୁ ଏଠି ଟଭା ଲେମ୍ବୁ ହେଇଛି ଆମର। ମାନେ ଇଏ ଲେମ୍ବୁ ଆଁ? ଧର, ମୁଁ ବଡ ଲେମ୍ବୁଟା ତୋଳି ଦଉଛି।
ସ୍କୁଲ ଯିବ ତ, ଡାକିଲେଣି, ଟାଇମ୍ ହେଲାଣି।
ମାନେ ଲେମ୍ବୁରେ ରସୁଣ ଗୋଟେ ଦଳି ଦେଲେ, ରସୁଣ ଆଉ କଞ୍ଚା ଲଙ୍କା, ପୁରା ଭାତ ଉଡ଼ିଲା।
ନିଅ ଯା।
ରାମଦେବ ବାବା ଦେଖନ୍ତୁ ଲେମ୍ବୁ, ଏଇ ସ୍କୁଲ ନେଇକି ଯିବ ଲେମ୍ବୁଟା। ଏ ଖାତିରି ଅଲଗା ଆସିବ, ମୁଁ ଆଜି ଲେମ୍ବୁ ଆଣିଛି। ଆଁ? ଆପଣମାନେ ବି ଦେଖିଥିବେ, ସ୍କୁଲ ବେଳେ ଯଦି ଆପଣ କିଛି ଗୋଟେ ବ୍ୟାଗରେ ପକେଇକି ନେଇଥିବେ, ପୁରା ଅଲଗା ପ୍ରକାର ଚାର୍ମ ନା କଣ ନା? ପୁରା ଅଲଗା ପ୍ରକାର ଚାର୍ମ। ଆଜି ରାମଦେବ ବାବା କହିବେ ଯେ ମୁଁ ଲେମ୍ବୁ ନେଇକି ଆଇଛି, ଆଜି ମୁଁ କାହା ସାଙ୍ଗରେ ସାଙ୍ଗ ହେମିନି।
ଲେମ୍ବୁ, ଖଟା, ଆମ୍ବୁଲ, ଆଚାର।
ସେ ଯୋଉ ଦିନ ସବୁ ଯାଇଥିବ ସ୍କୁଲକୁ, ସେ ଅଲଗା ପ୍ରକାର ଚାର୍ମ। ରାମଦେବ ପଳେଇଲେ ସ୍କୁଲ। ଏପଟେ ବର୍ତ୍ତମାନ ବୋଉ ଆସି ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ବୋଉ ଏପଟେ ଆସି ପୋଇ ନାଡ଼ି ମାନେ ଇଏ କଲେଣି। ବୋଉ, ତୁ କେତେ ଗଛ ନଗେଇଛୁ ଲୋ! ମାନେ ଯୋଉଆଡ଼େ ଆଖି ପକେଇଲା ବେଳକୁ କିଛି ନା କିଛି ହେଇଛି ତ ହାତର। କିନ୍ତୁ କିଏ କଣ କହୁଥିଲା, କହିଲା ସେ ଯୋଉଠି ଯାହା ନଗେଇଦବ ତା ହାତର ହବ।
ସବୁଆଡେ ଲଗେଇଥିବୁ, ଯୋଉଠି ଦିଟା ଚାରିଟା ବାହାରିବ।
ହଁ ନା?
ଆଉ ଦିଟା କଲା ଗଛ ଲଗେଇଥିନି, ହାଇ ଗଛ ମଣ୍ଡେଇ ଦେଇଥିନି।
ସବୁ ଗଛ ବୋଉ ନଗେଇଛନ୍ତି ସବୁ।
ଟମାଟୋ ଗଛ ଲଗେଇ ଦେଇଥିଲି।
ଖାଲି ଟମାଟୋ ଗଛଟା ଛାଡ଼ିକି ବୋଉ ସବୁ ନଗେଇଛି।
ହଁ।
ଟମାଟୋ ଆଣିଛୁ ନା?
ହଁ।
ପକେଇଦେମି ରହିଛି।
ହଁ, ମଞ୍ଜି ପକେଇଦେବୁ। ଟମାଟୋ ଗଛଟା କାହିଁକି ଲଗା ହୁଏନି ଏତେ?
ଏଇଟା ଟମାଟୋ ଗଛ
ହୁଏନି। ତାପରେ ଟମାଟୋ ଗଛଟା ମାନେ ସାଙ୍ଗେ ସାଙ୍ଗେ ଯା ମାନେ ହବ, 15 ଦିନ ଭିତରେ ସରିଯିବ ନା?
ସେଇଠି ହେଇଥିଲା ଯେ କଣ କନି ସେଇ ଯୋଉ ଗଛ କତିରେ।
ତ ସେଇଥିପାଇଁ ବୋଉ ଟମାଟୋ ଗଛ ଛାଡ଼ିକି ଆଉ ସବୁ ଗଛ ଲଗେଇଛନ୍ତି ବାଡ଼ିରେ। ଓକେ, ତମେ ନେଇକି ଆସ ପରିବା, ମୁଁ ଯାଉଛି।
ଗୋଟେ ଆଣିଛୁ, ଆଉ ସବୁ କଷି ହେଇଛି।
କଲା ନେଇଯିବା ପାଞ୍ଚ ଛଅଟା ଖଣ୍ଡେ। ତ ପତର ଦିଟା ଛିଡେଇ।
ହଁ, ଦେ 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 ଦେ।
ନା ନା, ପତର ଦିଟା ଛିଡେଇ ଦେ।
ଦେନ୍ ତା ଗୋଟେ ବାଇଗଣ ଦିଏ ବୋଉ, ଏଇ ବାଇଗଣ।
ନା, ନା,
ହଁ?
ବାଇଗଣ ଖାଆନ୍ତି ନା, ପୋକ କୁଣ୍ଡେଇବ ତାଙ୍କର।
ଦେଖନ୍ତୁ, ବର୍ତ୍ତମାନ ଗାଈକି ବୋଉ ବର୍ତ୍ତମାନ ଦେଇଦେଲେ ସବୁ ପୋଇ ପତ୍ର।
ଏଇ ନେ ଭେଣ୍ଡି।
ଭେଣ୍ଡିଟା ଦେ, ଭେଣ୍ଡି ଦେ, ଭେଣ୍ଡି।
ଗଲି କଣ କିଛି
ଭେଣ୍ଡି ଖାଇଦେ। ଏ ଭେଣ୍ଡି ଖାଇଛି।
ଏସ୍, ଆଜି ମନ ଖୁସି।
ପୋଇ ପତ୍ର ନଉଛି।
ହଁ।
କଣ ସବୁ ନଦୀ ଆଉ ମୁଣ୍ଡ ଟିକେ ନାଗିଛି।
ହଁ, ମୁଁ ତ ଟିକେ ସାବୁନ ମାରିକି, ଡେଟଲ ସାବୁନ ଟିକେ ଗାଧେଇ ଦିଅନ୍ତୁ ନା। ହଁ।
ଶୀତ ନାଗି ଏଇ ଦିନିଆ।
ହଁ।
ଗରମ ଦିନିଆ ଗାଧାନ୍ତି।
କେବଳ ରାକ୍ଷୀ ପୂର୍ଣ୍ଣିମା ଦିନ ଫାଇନାଲ ଗାଧା ହୁଏ ନା?
ଏଥର ତ ରାକ୍ଷୀ ବନ୍ଧା ହବନି କହୁଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈ ଆମର ପିଠା ଖାଇବେ, ତାକୁ ରାକ୍ଷୀ ବନ୍ଧାଯିବ, ଗାଧେଇ ଦିଆଯିବ। ଦେଖନ୍ତୁ, ବୋଉ ବର୍ତ୍ତମାନ ସବୁ ନାଡ଼ି ମାନେ ପତ୍ର ଛିଡେଇକି ଗାଈକି ଦେଇଗଲେ, ନାଡ଼ି ଖାଲି ନେଲେ ତରକାରୀ ନାଡ଼ି ପଡ଼ି।
ଖାଇ ଦେଇଥାନ୍ତା।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ତୋଳା ହେଇକି ଆସିଗଲା, ବର୍ତ୍ତମାନ ରୋଷେଇରେ ଲାଗିଯିବେ ବର୍ତ୍ତମାନ ରୂପା। ଏପଟେ ପୁଣି ଆସୁ ଆସୁ ଦେଖନ୍ତୁ, ଏପଟେ ପଶିଲେଣି ବାଡ଼ିରେ। ହଁ।
ତମେ ଗୋଟେ ଛାଡ଼ି ଦେଇ ଯାଇଛ ମୋ ପାଇଁ।
ବୋଉ କହୁଛି କଲା ସବୁ ତୋଳି ନେଇଥିଲା, କିନ୍ତୁ ରୂପା କହୁଛି ନା ଆହୁରି।
କଲା ଆଳୁ ଭାଜି ଦେଇଥିଲା, ଆଜି ବା ପାଞ୍ଚ ଛଅଟା ଖଣ୍ଡେ ନେଇଯାଇଛି।
କଲା ନେଇଯାଇଥିଲା, ବଢିଆ କଲା ହେଇଛି।
ସେ ନଟି ଗୁଡା।
କେତେ କଲା ତୋଳିଲୁଣି ଏଠି? ହଁ, ଡେଲି।
ବାଡ଼ଟାର ନଟି ଗୁଡା।
ଡେଲି ଦିଦିଟା ହଉଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ବାଇଗଣ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି।
ଦେଖି ଆସୁନ, ମୁଁ ଯୋଉ ସେଇ ବାଇଗଣଟା ତୋଳି ନେଇଛି।
କୋଉଠି?
ଆଉ ଗୋଟେ।
ହଁ, ଆଉ ହେଇଛି ବାଇଗଣ। ଦେଖନ୍ତୁ, ମାନେ ଯୋଉ ଏରିଆ ଗଲେ କିଛି ନା କିଛି ଗଛ ଲଗା ହେଇଛି। ଓହୋ, ତ ଏଇଠୁ ରୂପା ନେଇଗଲେ ବଡ ବାଇଗଣଟା।
ଆଉ ଗୋଟେ ଦେଖ, ଆଉ ଗୋଟେ।
ଦେଖନ୍ତୁ କେତେ ବଡ ବଡ ବାଇଗଣ।
ଆଉ ଗୋଟେ ହେଇଛି।
ଏଇଠି ଦେଖନ୍ତୁ ବାଇଗଣ, ଏଇ ବହୁତ ସାରା ଗଛ ହେଇଛି। ମାନେ ଯୋଉଆଡେ କି ମାନେ କ୍ୟାମେରା ବୁଲେଇବି, ମାନେ ସେଇଠି ଗଛ ସବୁଆଡେ। ଆଁ, ସେପଟେ ବି ବୋଉ ଗଛ ଲଗେଇଛନ୍ତି ସବୁ, ବୋଇତାଳୁ ଗଛ ଆଉ ବିଭିନ୍ନ ପ୍ରକାର ଗଛ।
ପୋଇ ଗଛ ଉଠୁଛି ଦେଖ, ମଞ୍ଜି ପଡି।
ଯୋଉଆଡେ କି କ୍ୟାମେରା ବୁଲେଇବି, ସବୁଆଡେ ହିଁ ବୋଉ ଗଛ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମର ବୋଇତାଳୁ ଗଛ ଲଗା ହେଇଛି। ଯୋଉ ପୁରୁଣା ଘର ଥିଲା ସେଇପଟେ, ଏପଟେ ବୋଇତାଳୁ ଲଗେଇଛନ୍ତି। ଏଇଠି ଗୋଟେ ପିଢାକୁ ଦେଖନ୍ତୁ ଚଢେଇ ଦେଇଛନ୍ତି ପୁରୁଣା ଘରରେ, ଏଠି ବି ବୋଇତାଳୁ ଗଛ।
ଏଇ ପୁଇ ଗଛ ଆଜବେଷ୍ଟ ଉଠୁଛି ମଞ୍ଜି।
ଦେଖନ୍ତୁ, ସେ ଆଜବେଷ୍ଟ ଉପରେ ବି ପୁଇ ଗଛ ଲଗେଇ ଦେଇଛି। ଦେଖନ୍ତୁ, ଆଜବେଷ୍ଟର କଣ ଗଛ ହେଇଛି?
ସେ ମଞ୍ଜି ଯୋଉ ରୁହେନି ନା।
ଦେଖନ୍ତୁ, ଏଇଠି ଯୋଉ ଆମର ଘର ଭାଙ୍ଗି ଯାଇଛି, ତ ଏଠି ବି ବର୍ତ୍ତମାନ ବୋଉ ଗଛ ଲଗେଇ ଦେଇଛନ୍ତି। କେତେ ସୁନ୍ଦର ସବୁ ପୋଇ ଗଛ ଏଠି ହେଇଗଲାଣି। ଏଠି ବୋଇତାଳୁ ଗଛ ହେଇ କାଇଁ ଲୋ ଲୋ। ଏଇଠି ଦେଖନ୍ତୁ କେତେ ସୁନ୍ଦର ବୋଇତାଳୁ ଇଏ ଗୋଟେ ହେଇଛି।
ଦେଖ, ଏଇଠି ଗୋଟେ ହେଇଛି।
କାଇଁ?
ଏଇ ପତରଟା।
ଏଇଠି ଦେଖନ୍ତୁ, ସାଇଡ ଦିନ ଟିକେ।
ଆଉ ଦିଟା କଷି ଶୁଖିଗଲା, ଗୋଟେ ଦେଇ ଦିଆ ହେଇଯାଇଛି।
ତ ଏଇଠି ଗୋଟେ ବୋଇତାଳୁ ହେଇଛି ଏଇଠି।
ବୋଇତାଳୁଟା ଦେଇ ଖାଇଛି।
ଏଇଠି ଦେଖା ଯାଉନି, ଏଇ ତଳେ ରହିଛି ବଡ ବୋଇତାଳୁ।
ଏଇଠି ଆଣି ମାଛ ନାଡି ପୁରି ଦେଇନି।
ହଁ।
ନିକିଥିନି ନା ଘିଅ ପୁଡା ହଉଥିଲା।
ହଁ।
ସେଇଟା ଦିଟା କୁଆ ଆଣି ଲଗେଇ ଦେଇଥିନି, ଏମିତି ହେଇଛି ନାଡି।
ଏଇଠି ସବୁ ନାଡି ଗଛ ଏଇଠି ଲଗେଇଛନ୍ତି ବୋଉ।
ମାର୍ଶଲ।
ମାନେ ଫଇସଲ ମାନେ କୋଉ ଦିନ ବନ୍ଦ ନାହିଁ, ମୁଁ ସେଇଥିପାଇଁ କହିଲି।
ଯେତେ ଯୋଉଠି ଯାହା ଗଛ ମିଳିଲା ଲଗେଇଲା।
ମାନେ ସକାଳୁ ଉଠିଲେ ଟେନସନ ନାହିଁ ଯେ କୋଉ ବାଡ଼ିକି ପଶିଲେ ଆମର ଆଜିର ରୋଷେଇଟା ହବ। ମାନେ ଯୋଉ ବାଡ଼େ ବୁଲି ଆଇଲେ ବି ଜାଳି ନେଇକି ପ୍ରତ୍ୟେକ ଦିନର ମାନେ ପରିବା ବାହାରିଯିବ ବାଡ଼ିରୁ। ତ ଦେଖିବ ତ ପୁରା ସେଇ ମୁଣ୍ଡରୁ ନେଇକି ପୁରା ଏଇପଟେ ଦେଇକି ସେଠି ବାଡ଼ି, ସେଇପଟେ ଦେଇକି ପୁରା ପଛପଟେ ଯୋଉ କାଦ ବାଡ଼ି ଅଛି ଯୋଉ ଦେଖେଇଥିଲି, ତ ସେଠି ବି ମାନେ କୋଉଠି ବାକି ରଖିନାହାନ୍ତି ବୋଉ, ସବୁଆଡ଼େ ଗଛ ଲଗେଇ ଦେଇଛନ୍ତି। ଆଉ ବର୍ତ୍ତମାନର ଯୋଉ ପରିବା ରେଟ୍ ଯାହା ବହୁତ ଅଳ୍ପ କିଣା ହଉଛି, କାହିଁକି ନା ବିଶେଷ କରିକି ବାଡ଼ିରେ ସବୁ ହେଇଯାଉଛି। ଆଉ କେବଳ ଲୋକ ଯୋଉ ପଡିଥିଲେ ବିଲରେ, ଯୋଉ ଆମର ବିଲ ରୁଆ ଚାଲିଥିଲା, ତ ସେଇ ସମୟରେ କିଛି ପରିବା କିଣା ହେଇଥିଲା, ନହେଲେ ଆଉ କିଛି କେବେ କିଣା ହେଇନି।
ଖାଲି ଟମାଟୋଟା କିଣା ଆଉ। ତ ଓକେ, ବର୍ତ୍ତମାନ ଆସି ପରିବା ପହଞ୍ଚିଲା, ରୋଷେଇ କାର୍ଯ୍ୟରେ ଏବେ ଲାଗିବାକୁ ପଡ଼ିବ ସମସ୍ତେ। ଆଉ କୋଉଠି ଆହୁରି ହେଇଛି ଲାଉ? ତ ତୋଳି ଦେଇଥିଲୁ ଲାଉ ଗୁଡ଼ା।
କାଲି ଗୋଟେ କାଟି ଦେଇଥିଲି, ଆହୁରି ଗୋଟେ ହେଇଛି, ଆହୁରି ଚାରି ପାଞ୍ଚଟା ପଡିଛି।
କୋଉଠି? ଏଇଠି ତ। ଏଇଠି ବାପା ତୋଳି ଦେଇଥିଲୁ, ଦି ତିନିଟା ହେଇଥିଲା କାଇଁ? ତ ଏଇଠି ଦେଖନ୍ତୁ, ଲାଉ ଗଛ ଯୋଉ ହେଇଥିଲା ବୋଉ ସବୁ ତୋଳି ନେଇଥିଲା, ଆହୁରି ବି ହେଇଛି କହୁଛନ୍ତି।
ଏଇ ଗୋଟେ ହେଇ।
କାଇଁ? ଏ ମା!
ଏଇ ସବୁ କଷି ହେଲାଣି।
ବାପରେ!
ଆଉ ହେଇ ଉପରେ।
ତ ଦେଖନ୍ତୁ, ଏଠି କେତେ ଲାଉ ହେଇଛି। ଏଇଠି ଗୋଟେ, ଆଉ
ଏଇବା।
ଏଁ?
ଏଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ।
ଏଇ ଗୋଟେ ଲାଉ, ଏଇ ଗୋଟେ ଲାଉ, ଏଇ ଗୋଟେ ଲାଉ। ତ ଏମିତି କେତେ ଲାଉ ହେଇଛି ଦେଖନ୍ତୁ। ଏଇଠି ଆହୁରି ବଡ ବଡ ଯୋଉ ଲାଉ ହେଇଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ, କାଟି ନେଇଥିଲେ ସବୁ, କିନ୍ତୁ ଆହୁରି ଏତିକି ଲାଉ ହେଇଛି।
ସେଇ ଉପରୁ ହେଇ ଦିଟା।
ହଁ, ଆଉ ଏଇଠି ଦେଖନ୍ତୁ ପୋଇ ନାଡ଼ି କେତିକି। ଆଉ ଇଏ ହଉଛି ଆମର ନାଉ ଡଙ୍କ, ବୋଇତାଳୁ ଡଙ୍କ। ତ ଏସବୁରେ ତ କିଛି କମ୍ ହିଁ ପଡ଼େନି ସବୁବେଳେ ଶାଗ ପ୍ରସ୍ତୁତ ପାଇଁ। ମାନେ ଏଠି ବି ଲଗେଇ ଦେଇଛନ୍ତି ବୋଉ ଭେଣ୍ଡି ଗଛ। ଆଉ ବାଡ଼ି ଭିତରେ ତ ବିନ୍ସ ଗଛ, ଭେଣ୍ଡି, ବାଇଗଣ ସବୁ ଲାଗିଛି। ମାନେ ପରିବାର କମି ନାହିଁ, ସବୁଆଡ଼େ ଗଛ ଲାଗିଛି। ହଁ।
ଥଣ୍ଡା ହେଇଯିବ ନା, ଆର ଦିଟା ଯାଉଛି ପାଣିରେ ପକେଇଦେ, ଥଣ୍ଡା ରହି ନା ପିଇବୁ ଡାବଟା, ଥଣ୍ଡା ରହିବ। ଏମିତି ଗରମ ହେଇଗଲାଣି।
ନା, ଦେଖିବା, ରୁମରେ ଥିଲା ଗରମ।
କାଲିଠୁ।
ତ ଫ୍ରେଣ୍ଡସ୍, ଡାବ ମାନେ ରୂପା କହିଥିଲେ ଆଣିବା ପାଇଁ ଜେଜେଙ୍କ ପାଇଁ, ତ ମୁଁ ଆଣିଥିଲି ଡାବ। ଏଟା ବୋଉ କାଟିଦେ ଉପର ଟିକେ, କତା ଦେନି କତାଟା।
କାଟିଦଉନ, ପିଠା ଫାଡ଼ିକା ପୁରେଇ ଦବୁ।
ହୁଁ।
ନା ବେ।
ନା, ଫୁଟିଗଲା।
ଏବେ ଫୁଟିଗଲା। ହଁ।
ଫୁଲ ହେଇଯା, ଫୁଲ ହେଇଯା, ପୁରା ଗ୍ଲାସଟା ଫୁଲ ହେଇଯା, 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 ପୁରା ଫୁଲ ହେଇଯା। ଫୁଲ ହବ ଲୋ ବୋଉ, କଥା ରଖିଲା ମୋର। ହଁ।
ପାଣି ଯେତିକି ବାହାରିଲା। ହୁଁ, ସରିଯାଇଛି।
ଯାହା ହଉ, ପୁରା ମାପରେ ହେଇଗଲା ନା।
ଏଇଟା କତା ଚିରି ଦିଅ।
ବୁଢା କତାର ଫଟୋ ଦେନି। ଆରେ ରାମଦେବ, ତମେ କଣ ରାମଦେବ? ତ ଦେଖିପାରୁଥିବ, ବର୍ତ୍ତମାନ ରାମଦେବ ବାବା ପାଠ ପଢୁଛନ୍ତି। ଆଉ ପାଠ ପଢାରୁ ବର୍ତ୍ତମାନ ଉଠିକି ଆସିଗଲେ। ବର୍ତ୍ତମାନ ଯିବେ ସ୍କୁଲ। ସ୍କୁଲ ଯିବ ନା? ରାମଦେବ ବାବା ସ୍କୁଲ ଯିବେ। ଆଉ ବର୍ତ୍ତମାନ ଜେଜେଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ତାଙ୍କ ପାଖ ପାଇଁ ଆସିଗଲା ବର୍ତ୍ତମାନ ଡାବ ପାଣି।
ଯଦି ପାନ ହେଇଛି, ଏଟା ଲେମ୍ବୁ ପାଣି।
ଲେମ୍ବୁ ପାଣି ନା?
ଲେମ୍ବୁ ପାଣି ନା କି ପାଣି? ଧରିବି ନା ଜେଜେ?
ବୋଉ ବର୍ତ୍ତମାନ ଫଟେଇ ଆଣିଲେ ଡାବଟି। ଦେଖନ୍ତୁ, ଏତିକି ବର୍ତ୍ତମାନ ନଡ଼ିଆ ହେଇଯାଇଛି। କଣ ଲୋ ବୋଉ?
ବାଳିଆ।
ଗୋଟେ ଛୁଆ ଧରିଥିଲା ଜାଲ ବସି।
ଜାଲ ବସେଇକି ଧରି ନେଇଥିଲା ଦିଟା। ହଁ ଲୋ, ଦେଶୀ ମାଛ ଗୁଡା। ଦେଶୀ ବାଳିଆ, ମାନେ ଏଇଟା ହଉଛି ବିଦେଶୀ ବାଳିଆ।
ଦେଶୀ ବାହାଲ, ଦେଶୀ ବାଳିଆ।
କିଏ ଧରିଥିଲା? କେନାଲ?
କେନାଲ କଣ, ଛୁଆ ଜାଲ ବସୁନାହାନ୍ତି ନା, ପାଣି ଯାଉଛି। ସେ ବାପା ଯାଇଥିଲେ ବୋଧେ ଆଣିଛନ୍ତି।
ଓକେ, ବର୍ତ୍ତମାନ ଆସିଗଲା ମାଛ ବାହାଲ କଣ୍ଟିଆ।
ଏଇଟା କଣ୍ଟିଆ ନା?
ଏଟା କଣ୍ଟିଆ ନା ବାଳିଆ? କଣ୍ଟିଆ ବି ଏଇ ଟାଇପର। ବାଳିଆ।
ହଁ, ଦେଶୀ ବାଳିଆ।
ନା, ଦେଶୀ ବାଳିଆ ନୁହେଁ ବୋଉ, ଏଇଟା ବିଦେଶୀ। ଏଇଟା ଏଇ ଯୋଉ ଡ୍ୟାମ୍ ଖୋଲା ହେଇଛି ଆସିଛି।
ଏଇଟା?
ହଁ, ଏଇଟା ଦେଶୀ ବାଳିଆ କୋଉଠି ଏମିତି? ଦେଶୀ ବାଳିଆଟା ଲମ୍ବା ନା। ଆଉ ଏଇଟା ବିଦେଶୀ ବାଳିଆ।
କିଏ ଜାଣେ, ତାର ପଳେଇ ଆସିଥିବ ଯଦି।
ନା, ଏଇ ବାଳିଆଟା ଏବେ ହଉଛନ୍ତି ବି ବିଲରେ ସବୁ।
ଏଥର ବାଳିଆ ମାଛ ଢେର ହେଇଛନ୍ତି ବିଲରେ।
ଓକେ, ବୋଉ ବର୍ତ୍ତମାନ ଲାଗିଗଲେ ମାଛ କେଳେଇବାରେ। ଏ ମାକୁ ପଚାରୁନୁ, ମା କଣ ଖାଇବେ? ହଁ।
ଆଉ ଦେଶୀ ମାଛ ଆଇଛି ଖାଇ।
ହଁ, ମାଙ୍କ ପାଇଁ ବର୍ତ୍ତମାନ ପିଠା ହେଇଗଲା। ମା ବର୍ତ୍ତମାନ ପିଠା ଖାଇବେ। କଣ ଖାଇବେ ମା? ଦେଶୀ ମାଛ ହେଇଛି ମା ପାଇଁ, ଚୁନା ମାଛ। ମା ମାନେ ବିଦେଶୀ ମାଛ ବେଶୀ ଖାଆନ୍ତିନି।
ଖଣ୍ଡା ଆଉ ଶିଳା ମାଛ ଖାଆନ୍ତି।
ଦିଟା ମାଛ ଖାଆନ୍ତି ବିଦେଶୀ। ଆଁ, ଦାମୀ ମାଛ ଖାଏ ନା ମା? କେବଳ ଦାମୀ ମାଛ ଖାଇବେ, ଖଣ୍ଡା ମାଛ ଆଉ ହଉଛି ଆଉ ଅଲଗା ସମୁଦ୍ର ମାଛ କିଛି ଖାଆନ୍ତିନି ସେ। ଆଉ ଚୁନା ମାଛ ବିଶେଷ କରିକି।
ବିଶେଷ କରିକି ଆଉ ଚୁନା ମାଛ ହିଁ ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଚୁନା ମାଛ ହେଇଛି। କାହିଁ ଚୁନା ମାଛ?
ଭାଜିକି ରଖିଛି ସକାଳୁ, ବାବା ଧରିକି ଆଣିଥିଲେ।
ଦେଖନ୍ତୁ।
ଅନ୍ଧିଲ ପଡିଥିଲା।
ବର୍ତ୍ତମାନ ମାଙ୍କ ଜେଜେମାଙ୍କ ପାଇଁ ପୁରା ପିଓର ଚୁନା ମାଛ ଆମର ଇଏ ହଉଛି।
ଚିଙ୍ଗୁଡ଼ି, ଚୁନା।
ଚିଙ୍ଗୁଡ଼ି, ଦଣ୍ଡିଆ, କରାଣ୍ଡି, ଏମିତି ସବୁ ମାଛ ତାଙ୍କର। ଦେଖନ୍ତୁ, ମାଙ୍କୁ ପିଠା ଦେଇକି ବସିଗଲୁ।
ସମସ୍ତେ ଡାକେ ସମସ୍ତେ।
ତମର ଖାଇବାର ଅଛି କହୁନ ଲୋଭ ଆଁ?
ମୁଁ ବଜାଏ, ଯେତେ ପେଟ ପୁରୁଥିଲେ ମୁଁ ବଜାଏ।
ସେଇଥିପାଇଁ ଆଜି ଏଇ ପରିସ୍ଥିତି।
କି ମୋଟା ହେଇଯାଇଛି ଆଉ, ମୋଟା ମୋଟା ଖାଲି।
ଆଉ ମୋଟା ନୁହେଁ ନା ସେ, ଆଉ ମୋଟା ନୁହେଁ ମା? ହୁଁ।
ବଡ଼ କି ମୋଟା ଅଛି ଆଉ, ଅଧିକା ହେଇଯାଇଛି।
ଏଇରକମ କହି କହିକି ତାକୁ ମାନେ ଯେତେ ଟିକେ କଣ୍ଟ୍ରୋଲକୁ ଆସୁଥିବ, ମା ସବୁବେଳେ କହେ ସିଏ କି ମୋଟା ହେଇଛି କଣ, ତୁ ସବୁବେଳେ ମୋଟା ମୋଟା ତାକୁ କହୁଛୁ। କହିକି ତାକୁ ଏମିତି ଖୋଉଛନ୍ତି। କଣ ବୋଉ? ହଁ, ମୋଟା ହେବାର ବା ଗୋଟେ ସମୟ ଅଛି। ବୋଉ କହିଲା ଆଁ?
ନା, ବଢିଆର ଟାଇମ ଅଛି ନା ଆଉ।
ହଁ।
କଣ ଲୋକ ଡେଙ୍ଗା ହୁଅନ୍ତା, ଟାଇମ ଅଛି ନା, ବଢନ୍ତି ଟାଇମ ଅଛି ନା ଆଉ।
ମାନେ ଏଇଟା ମୋଟା ହେବାର ଉପାର ହେଇକିନା ମୋଟା ହେବା ଟାଇମ, ତୋର ବି ସେଇ ପରିସ୍ଥିତି।
ତାକୁ ସବୁ କହୁଛନ୍ତି ସେ ବାଙ୍ଗରା ମାନେ ଜଣା ପଡୁଛି।
କିଏ?
ଏଇ ଆମ ରୁନା।
ରୁନା।
ହଁ, ଆଉ ଟିକେ ଉଚ୍ଚା ହେଇଥିଲେ ମୋଟାଟା ଜଣା ପଡନ୍ତା।
ହୁଁ। ମୁଁ କଥା କହୁନି, ମୋ ନିଜ କଥା।
ରୁନା ଜୋର ବାଙ୍ଗରା ମୋଟା, ମୁଁ ସେଇଟା ସେମିତି।
ହଁ, ସେଇଥିପାଇଁ କଥାଟାକୁ ଚାପି ଦଉଛି। ଆଉ ମା ବି ବାଙ୍ଗରା ନା ଟିକେ। ମା, ତାହେଲେ ତୁ ଏଇଭଳିଆ ମୋଟା ଥିଲୁ? ହଁ ବା, ସେଇ ନେଇ ତତେ ପସନ୍ଦ କରିଥିଲା କିନ୍ତୁ ସତର।
ମୋଟା ଢେରଦିନି।
ହଁ।
ହଁ, ମୋର ସବୁ ମୋଟା।
ହୁଁ, ସେଇଥିପାଇଁ ତୋର ଆଜି ପର୍ଯ୍ୟନ୍ତ ବନ୍ଧା ଚେହେରା, ଯୋଉ କୁହନ୍ତି ସୁନ୍ଦରୀ ବନ୍ଧା ଚେହେରା, ତୁ ଆମ ଘରର କୁଇନ୍ ହେଲା। ଏବେ ବି ଦେଖନ୍ତୁ, ଆମର ମା ପୁରା ହିରୋଇନ ଭଳି ଦେଖାଯାଉଛନ୍ତି।
ତାଙ୍କ ପରେ ପରେ ମୁଁ, ମୋ ପରେ ପରେ।
ତାପରେ ପରେ ରେକର୍ଡ ରଖିବ ମୋଟାରେ ମାନେ।
ଜେଜେମା ଭଳିଆ ଯେମିତି ବାଙ୍ଗିରି ମୋଟା ମୁଁ ହେଇଯିବି।
ଜେଜେମା ପରେ ପରେ ଆମର ଖୁଡି। ଆଉ ତାପରେ ପରେ ତମେ।
କିନ୍ତୁ ଇଏ ମୋର କାଟ।
ହଁ, ଚା ପା କାମ କାହା ପାଇଁ?
ଜେଜେ, ଜେଜେ।
ଜେଜେଙ୍କ ପାଇଁ ଚା।
ପିଠି କାଢ।
ତ ଦେଖନ୍ତୁ, ବନ୍ଧକୁ ଡେରେଇ ହେଇକି ମା ଥିଲେ ବୋଲି ମାନେ ପିଠି କାଢି ନେଇ ଯିବେ, ମାନେ ବନ୍ଧ ଡେଇଁକି ଯିବେନି। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଆମର ଦେଶୀ ଶାଗ ସବୁ ଆସିଛି, ସବୁ ଶାଗ ଯୁଗୁଡା ଯିବ। କଣ? ହଁ।
ମଜା କରିକି ଯାଇଛି ସ୍କୁଲ।
ହଁ, ଏ ଗାଈ ପାଇଁ ଆସିଛି ସବୁ ଘାସ।
ଆଚ୍ଛା, ଠିକ ଅଛି। ହଁ, ଠିକ ଅଛି।
ତ ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଙ୍ଗ ବର୍ତ୍ତମାନ ଗପସପ ଚାଲିଛି। ବର୍ତ୍ତମାନ ଜେଜେଙ୍କ ତାଙ୍କ ଫ୍ରେଣ୍ଡସ୍ ଆସି ପହଞ୍ଚି ସାରିଛନ୍ତି।
ଏଇ ସିନା ତାକୁ ପଇଡ଼ ପାଣିଟା ଦଉଥାନ୍ତୁ, ସେ ତ ପିଇଥାନ୍ତା।
ନା, ପଇଡ଼ ପାଣି ପିଇ ସାରିଛନ୍ତି ସେ।
ପିଇ ସାରିଛି ନା?
ହୁଁ।
ତାହେଲେ ଆହୁରି।
ରେଡି, ତାହେଲେ ରେଡି। ପଇଡ଼ ପାଣି ତାଙ୍କର ମାନେ ପିଇକି।
ସେ ଏବେ ବି ପଇଡ଼ ପାଣିଟା ପିଇଲେ ନା, ମୁଁ ସେଥିପାଇଁ ତାଙ୍କୁ ନେଇ ଚାହାନ୍ତିନି।
ହଁ।
ବା ଗୋଟେ ବର୍ଣ୍ଣବିଟା ଗୋଳେଇ ଦିଅନି।
ବର୍ଣ୍ଣବିଟା ନାହିଁ। ଝିଅ ଖାଲିଟାରେ ଖାଇଦଉଛି।
ହର୍ଲିକ୍ସ ଖାଉନି?
ହର୍ଲିକ୍ସ, ହଁ, ହର୍ଲିକ୍ସ ଖାଉଛନ୍ତି।
ବା ନା, ପ୍ରୋଟିନ ଦରକାର ହଉଛି, ଭିଟାମିନ୍ ଟ୍ୟାବଲେଟ ଦିଟା ଦରକାର ହଉଛି ତୋତେ।
ଟ୍ୟାବଲେଟଟା ପୁଣି ତଣ୍ଟରେ ଯଦି ରହିଯିବ ନା କି?
ହଁ।
ପ୍ରୋଟିନ ପାଉଡର ନେଇ ଆଇନେ।
ହଁ।
କ୍ଷୀର ପକେଇ ଗୋଳେଇ ଦେଇଦେନେ।
ଏଇ ଯୋଉ ତା ବାଙ୍କ ଠିପିଟା ନା, ତାର ଗୋଟେ ତା ଢାଙ୍କୁଟା ବାଙ୍କ ନା ଟିକେ ପ୍ରୋଟିନର ପ୍ଲାଷ୍ଟିକ।
କଣ ଯେ ପଚାରିକି ଆଣି।
ସେ ବାଙ୍କ।
ହଉ।
ଆଉ ଯଦି ଓଦା ଚାମଚ ବୁଡେଇ ଦେଲୁ, ସେ ଯେତେ ବାଟ ପର୍ଯ୍ୟନ୍ତ ବୁଡ଼ିବ, ସେ ବିଣ୍ଡା ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଜେଜେ ତାଙ୍କ ଦୋସ୍ତ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଜେଜେଙ୍କର ଡାବ ପିଇବା ହେଲା ସକାଳୁ, ଆଉ ଜେଜେ ବର୍ତ୍ତମାନ ପିଉଛନ୍ତି ଆମର ଚାଏ। ଆଉ ତାଙ୍କ ଦୋସ୍ତିଟା।
ବାବା ବି ପର୍ଯ୍ୟନ୍ତ ଆସିବ। ଓହୋ, 4-5 ଦିନ ସେଇଥିପାଇଁ ବଞ୍ଚିବା ଦରକାର।
କୋଉଥିପାଇଁ?
ବାବା, ମୋ ସାଙ୍ଗ ଗୋଟେ ଆସିছে ଇଚ୍ଛା ପଡୁ।
କେବେ ଆସିବ?
15 ତୋ ମରଣ ଯୋଉଟା ତା କତିରେ ଅଛି।
15 ତାରିଖ।
ଜେଜେ କହିଲେ ଯେ ମୋ ସାଙ୍ଗ ଆସିବ 15 ତାରିଖ, ଆଉ ଜଣେ ସାଙ୍ଗ ଦେଖା କରିବି 15 ତାରିଖ ଆସିବେ। ତା
ହଉ, ଆସୁ।
ଯେ ବର୍ତ୍ତମାନ ଯୋଉ ଦୋସ୍ତ ତାଙ୍କର ବସିଛନ୍ତି, ମାନେ ସେ 2 ଦିନରେ ଥରେ ତାଙ୍କୁ ଦେଖା ନ କଲେ ତାଙ୍କ ମାନେ ଭାତ ହଜମ ହବନି। ମାନେ ଏମିତି ଦୋସ୍ତ ମାନେ ଏତେ ଦିନ ପର୍ଯ୍ୟନ୍ତ ତ ହୁଏତ କାହାର ନଥିବେ। ମାନେ ଜେଜେଙ୍କୁ ପାରାଲିସିସ୍ ମାନେ ବହୁତ ଦିନରୁ, ମାନେ ପାଖାପାଖି ତ ଆପଣଙ୍କୁ କହିଥିଲି 8 ବର୍ଷ ଭଳିଆ ହେଇଗଲାଣି। ମାନେ ବହୁ ପ୍ରକାର ସେଇ ସମୟରେ କୋସିସ କରାଯାଇଥିଲା, କିନ୍ତୁ ମେଡ଼ିସିନରେ ଟିକେ ଟିକେ ହାଲକା ଫୁଲକା ଚାଲିଲେ, ତାପରେ ଏମିତି ହିଁ ରହିଯାଇଛନ୍ତି। କିନ୍ତୁ କେତେ ଦେଖନ୍ତୁ, 8 ବର୍ଷ ହେଲାଣି ତାଙ୍କ ସାଙ୍ଗ ସିଏ ସେମିତି ପଡ଼ିକି ରହିଛନ୍ତି, ସାଙ୍ଗ ଆସୁଛନ୍ତି ସବୁବେଳେ ତାଙ୍କୁ ଦେଖା କରିବା ପାଇଁ। ମାନେ ହୁଏତ ମୁଁ ଭାବୁଛି ଏଇ ଏଜ୍ରେ ଆମେ ବି ଯଦି କେବେ ଲାଇଫ୍ରେ ଏମିତି ଅସୁବିଧାର ସମ୍ମୁଖୀନ ହଉ, ଆମ ସାଙ୍ଗ ବୋଧେ 2 ଦିନର ଥରେ ଆମକୁ ଦେଖିବା ପାଇଁ ଆସିବେନି। କାହିଁକିନା ସେମିତି ତାଙ୍କର ବନ୍ଧୁତା ଅଛି ବୋଲି ସେ ଆଜି ପର୍ଯ୍ୟନ୍ତ ବି ପ୍ରତ୍ୟେକ ଦିନ ମାନେ 2 ଦିନର ଥରେ ଆସନ୍ତି ଆଉ ତାଙ୍କ ପାଇଁ କିଛି ନା କିଛି ବି ନେଇକି ଆସନ୍ତି। ତ ଏହାକୁ ହିଁ କୁହାଯାଏ ଦୋସ୍ତି। ତ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆସିଗଲା ନାଲି ଚା, ତା ସହିତ ମିକ୍ସଚର। ଆଉ ବିଶେଷ କରିକି ନାଲି ଚାରେ ବର୍ତ୍ତମାନ ମିକ୍ସଚର ପକେଇକି ମାନେ ପିଇବାର ମଜା କିଛି ଅଲଗା। ଦେଖନ୍ତୁ, ବର୍ତ୍ତମାନ ପଡ଼ିଗଲା ତା ଦେହରେ ମିକ୍ସଚର। ତ ଏମିତି ବର୍ତ୍ତମାନ ପିଇଲେ କ'ଣ ଟିକେ ଚାଟା ପୁରା ରାଗ ରାଗ ଲାଗିବ ଆଉ ମଜା ବି ଲାଗିବ ମାନେ ପିଇବା ପାଇଁ। ଆଉ ବିଶେଷ କରିକି ମାନେ ତାଟିଆରେ ଚା ପିଇବାର ମଜା ଗୋଟେ ଅଲଗା। ମାନେ ଏଇଟା ବିଶେଷ କରିକି ଗାଁରେ ହିଁ ତାଟିଆରେ ଚା ପିଆଯାଏ, ମାନେ ଗ୍ଲାସରେ ବହୁତ କମ୍ ପିଅନ୍ତି। ତ ମୁଁ ତ ପ୍ରାୟତଃ ମାନେ ଗ୍ଲାସରେ ପିଇଦିଏ, କିନ୍ତୁ ଜେଜେ ଜେଜେମା ତ ସେଇ ସବୁବେଳେ ତାଟିଆରେ ହିଁ ପିଇବେ। ମାନେ ତାଟିଆରେ ଟିକେ ଚାଟା ଅଧିକା ଆସିବ, ମନ ବି ବୁଝିବ। ଗ୍ଲାସରେ ମନ ବୁଝିବନି ତାଙ୍କ ଚା ପିଇବାରେ। ତ ଓକେ, ବର୍ତ୍ତମାନ ମିକ୍ସଚର ପଡ଼ିଗଲା, ତ ବର୍ତ୍ତମାନ ପିଇ ନେବା ଚାଏ, ନାଲି ଚା ସହିତ ମିକ୍ସଚର। ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମାଛ ବୋଉ ମାନେ କାଟିକି ଦେଇଦେଲେ। ବର୍ତ୍ତମାନ ଏପଟେ ଲାଗିଗଲେ ରୂପା ମାଛ ଭାଜିବାରେ। ବାଳିଆ ମାଛ ଭଜା ଚାଲିଛି। ଏଇ ମାଛଟା ଫୁଟେ ନା କ'ଣ ମା? ଏଇଟା ଯୋଉ ଆମର ଇଏ ମାଛଟା ବେଶୀ ଫୁଟେ ନା କୋଉଟା କ'ଣ, ଯୋଉଟା ଆମର ଯୋଉ କିଣନ୍ତି ନା, ଯୋଉ ଆସେ, ଯୋଉ ନେଇକି ଗାଁକୁ ଯୋଉ ନେଇକି ଆସନ୍ତି?
ସବୁ ମାଛ।
ସବୁ ବାଳିଆ ମାଛ ଫୁଟିବ। ବାଳିଆ ମାଛ ଗୁଡ଼ା ପୁରା
ଏଇଟା ଯଦି ବାଳିଆ ମାଛ ନ ହଉଛି ତାହେଲେ ବାଳିଆ ମାଛ ହେଇଥିବ, ଫୁଟିବ। ଏଇଆକୁ ମୁଣ୍ଡଟା ବେଶୀ ଫୁଟେ। ଟୋଟାଲି ପକେଇ ହବନି। ଏଇମିତି ମୁଁ କେମିତି ପକେଇବି ପୁଣି ଏମିତି ଥାଳି ଦେଇଦେବି, ଏମିତି ଗୋଟେ ଗୋଟେ ଛାଡ଼ିଦେବି।
ହଁ, ଏତେ ଜୋର ଫୁଟେ ମାଛ।
ଫୁଟୁକା ଭାଜିବ, ସବୁ ବାଳିଆ ମାଛ ଭାଜିବ ମାନେ ଫୁଟିବ।
ତ ଦେଖନ୍ତୁ, ବର୍ତ୍ତମାନ ମୋର ଚା ପିଇବା ସରିଗଲା। ରୂପା ବି ଏପଟେ ଦେଖନ୍ତୁ ଚା ତାଙ୍କ ପାଇଁ ରଖିଦେଇଛନ୍ତି, ମାନେ ମିକ୍ସଚର ପକେଇକି। ସତ ନା? ମାନେ ଶିଖିଗଲା ମୋ କତିରୁ। ଆଁ, ଚା ସହିତ ମିକ୍ସଚର ମାନେ।
ୟାଠୁ ଆଉ ଗୋଟେ କଣ ଭଲ ଲାଗେ ଜାଣିଛ ନା? ପୁରା ମିଠା କରିଦେଇକି ନାଲି ଚାଟାକୁ ଅଟା ଭାଜି ଦେଇକି ପକେଇ ଦେଇ ଗୋଳେଇ ଦେଇ ଖାଇବି, ସେ ଯୋଉ ମଜା।
ନା, ଅଟା ଭାଜିକି ଆଗରୁ ପ୍ରାୟ ସମୟ ଖିଆ ହୁଏ।
ସବୁ ଅଟା ଭଜା ହେଇକି ହିଁ ରୁହେ।
ବମର ରୁହେ ଅଟା।
ପକେଇଦେଲେ, ଗୋଳେଇ ଦେଲେ, ଖାଇଦେଲେ ବଢିଆ ଲାଗେ।
ପୁରା 2 ଚାମଚ ପକେଇଦବ, ପୁରା ତାଟିଆ ଫୁଲ ଅଟା ଭଜା ଆଉ ମାନେ ଚାଇ, ଗରମା ଗରମ ଚାଇ। ତ ଓକେ, ବର୍ତ୍ତମାନ ମାଛ ଭଜା ଚାଲିଛି। ବୋଉ ଏପଟେ ଚୁଲି ମାନେ ଲିପି ନେଲେଣି, ମାନେ ରୋଷେଇ ଷ୍ଟାର୍ଟ ହବ। ସକାଳୁ ଆଜି ଚୁଲି ନିପା ହେଇନଥିଲା, ତ ସେଥିପାଇଁ ବର୍ତ୍ତମାନ ଚୁଲି ନିପା ହେଉଛି। ମାନେ ଚୁଲି ଲିପା ନହେଲେ ମାନେ ରୋଷେଇ ହବନି, ତ ସେଥିପାଇଁ ବୋଉ ବର୍ତ୍ତମାନ ଲିପି ନେଉଛନ୍ତି। ରୂପା କ'ଣ କରୁଥିଲେ? ନା ସିଏ ଲିପିନି ଚୁଲିଟା।
ଉଠି ଗାଧେଇ ପଡୁଥିଲା।
ତ ସେଥିପାଇଁ ବୋଉ ବର୍ତ୍ତମାନ ଲିପି ନେଲେ। ତ ଖୁସିମାଙ୍କ ପାଇଁ ବିଶେଷ କରିକି ସକାଳୁ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଖୁସିମା ଯାଉଛନ୍ତି, ମାନେ ଖୁସିମା 6:30 7ଟା ବେଳେ ଆସିବ ଗାଡ଼ି, ମାନେ 6:30ରୁ ନେଇକି ଯିବାକୁ ପଡ଼ିବ ତାକୁ। ଆଉ ସକାଳୁ ଯାହାହେଲେ ବି ତା ପାଇଁ ଟିକେ ବ୍ରେକଫାଷ୍ଟ କରିବାକୁ ପଡ଼ୁଛି, ତାକୁ ବାହାର କରିବା, ତାକୁ ଫ୍ରେଶ୍ କରେଇବା, ତ ସେଥିପାଇଁ ଟିକେ ଟାଇମ୍ ପଳାଉଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.